ସେମାନେ ଜଙ୍ଗଲରେ ବୁଲିବାକୁ ଲାଗିଲେ। କିଛି ସମୟ ପରେ ଦୁଇଜଣ ଏମିତି ଜାଗାରେ ପହଞ୍ଚିଲେ, ଯେଉଁଠି ଜହ୍ନ ଆଲୁଅ ନ ପହଞ୍ଚିବା ଯୋଗୁଁ ବହୁତ ଅନ୍ଧକାର ହୋଇଥିଲା, ଯେଉଁଠି ଶିକାରୀ ଜାଲ ବିଛେଇଥିଲା। ଭୁଲରେ ଲମ୍ବୁର ଗୋଡ଼ ସେଠି ଫସିଗଲା ଆଉ ସିଏ ତାକୁ ଛଡ଼େଇବା ପାଇଁ ଛଟପଟ ହେବାକୁ ଲାଗିଲା। ଛୋଟୁ ଦେଖିଲା କି ଲମ୍ବୁ ଫସି ଯାଇଛି। ତେଣୁ ଛୋଟୁ ଲମ୍ବୁକୁ ବାହାର କରିବାକୁ ଚେଷ୍ଟା କଲା, କିନ୍ତୁ ଲମ୍ବୁ ସେ ଜାଲରେ ସମ୍ପୂର୍ଣ୍ଣ ଭାବେ ଫସିଥିଲା। ଏବେ ସେ ଠିକରେ ସେ ଜାଲ ଉପରେ ହଲି ବି ପାରୁନଥିଲା।
ଛୋଟୁ, ଏ ଜାଲରୁ ବାହାର କରିବା ତୋ ପାଇଁ କଷ୍ଟକର। ଯାଇକି କୋଉ ବଡ଼ ଜୀବଜନ୍ତୁକୁ ଡାକିକି ଆଣ, ନହେଲେ ଯଦି ଶିକାରୀ ଆସିବ ତାହେଲେ ମତେ ତା ସାଙ୍ଗରେ ନେଇଯିବ। ଅହ!
ଶୁଣିକି ଛୋଟୁ ଡରିଗଲା ଆଉ କହିଲା, ତୁ ଚିନ୍ତା କରନି ଲମ୍ବୁ, ମୁଁ ଏବେ କାହାକୁ ଡାକିକି ଆଣୁଛି। ଏତିକି କହି ଛୋଟୁ ସେଠାରୁ ଚାଲିଗଲା ଆଉ ଏପାଖ ସେପାଖ ବୁଲି ସାହାଯ୍ୟ ମାଗିବାକୁ ଲାଗିଲା। କିଛି ସମୟ ପରେ ତାକୁ ହାତୀ ନଜର ଆସିଲା। ଶୁଣ ହାତୀ, ମୋ ସାଙ୍ଗ ଲମ୍ବୁ ଜାଲରେ ଫସିଯାଇଛି, ଦୟାକରି ଯାଇକି ସେଠି ସାହାଯ୍ୟ କର।
ଏବେ ବାସ୍, ବହୁତ ହେଲା ଛୋଟୁ। ସବୁବେଳେ ସବୁ ଜୀବଜନ୍ତୁଙ୍କୁ ତୁ ବୋକା ବନେଇ ସାରିଲୁଣି।
ହେଲେ ମୁଁ ଆଜି ମିଛ କହୁନି, ମୁଁ ସତ କହୁଛି।
ମତେ ତୋ କଥାରେ ଭରସା ନାହିଁ। ମୁଁ ଏଥରକ ବୋକା ହେବିନି କହୁଛି।
ଏତିକି କହି ହାତୀ ସେଠାରୁ ଚାଲିଗଲା।